ମାନେ ତ ଆମେ ଏମ୍ଏଲ୍ଏକୁ ଦେଖିବାକୁ ପାଉନୁ। ବେଦୁବାବୁ ଯେତେବେଳେ ଥିଲେ, ସେତେବେଳେ ଥରେ ଅଧେ ଆମେ ଦେଖିଥିଲୁ। ଆଉ ବେଦୁବାବୁ ପରେ ତ ଏପର୍ଯ୍ୟନ୍ତ ଆମେ ମ୍ୟାଡ଼ାମକୁ ଦେଖିବାକୁ ପାଉନୁ। ସେମାନେ କେତେବେଳେ ଆଉଛନ୍ତି, କେତେବେଳେ ଯାଉଛନ୍ତି, କ'ଣ କରୁଛନ୍ତି, ଆମେ ଦେଖୁଛୁ। ଆମର କାର୍ଯ୍ୟ ସବୁ ଯାକ କାର୍ଯ୍ୟ ବନ୍ଦ।
ତ ଆଜି ଏଇ ମଦର ପଞ୍ଚାୟତଟି ଘୁମୁରି ଘୁମୁରି କାନ୍ଦୁଛି। ସେ ମା କଥା କେହି ବୁଝୁନାହାନ୍ତି। ନେତା କେବଳ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି।
ସେମାନଙ୍କୁ ସାକ୍ଷାତ କରିଛୁ, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ 5 ବର୍ଷ ଭିତରେ ଆମେ କୌଣସି ଉପକାର ପାଇପାରିଲୁ ନାହିଁ। ଆଗାମୀ ନିର୍ବାଚନରେ ଆମେ ଭୋଟ ଆବର୍ଜନ କରିବୁ। ଆଉ କ'ଣ କରିପାରିବୁ? ସରକାର ତ ଆମ ଆଡ଼କୁ ଦୃଷ୍ଟି ଦେଲେଣି, ଆମେ ଆଉ କ'ଣ କରିପାରିବୁ? ଆମ ହାତରେ କ'ଣ ଅଛି?
ପଞ୍ଚାୟତ ଅଛି, ହେଲେ ନାହିଁ ପଞ୍ଚାୟତ ଗୃହ। ଏଠି ନେତା ପ୍ରବଳ, କାମ ଦୁର୍ବଳ। ଧରା ପଡ଼ିଲା କି ସରକାରଙ୍କ ମିଛ ପ୍ରତିଶ୍ରୁତି? ମୁଁ ଦେଖିବି, ମୁଁ ଦେଖିବି କହୁଥିବା ସରକାର ବାସ୍ତବରେ କାହାକୁ କେତେ ଦେଖୁଛନ୍ତି, ଏବେ କହୁଛନ୍ତି ଜନତା। ଏଠି ବାହୁନି ବାହୁନି କାନ୍ଦୁଛି ପଞ୍ଚାୟତ। ଦେଖୁଛନ୍ତି ଲୋକପ୍ରତିନିଧି, ହସୁଛନ୍ତି ନେତା। କେନ୍ଦ୍ରାପଡ଼ାରୁ କୋରାପୁଟ, ଉପାନ୍ତରୁ ଉପକୂଳ, କେଉଁଠି କେବେ ବି ଏଭଳି ପଞ୍ଚାୟତ ଦେଖିନଥିବେ ଓଡ଼ିଶାବାସୀ। ଆମେ କହୁଛୁ ଖୋଦ୍ ମୁଖ୍ୟମନ୍ତ୍ରୀ ଦେଖୁଥିବା ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକ ରଘୁଦେବପୁର ପଞ୍ଚାୟତ କଥା। ଭଲ ଭାବେ ଦେଖନ୍ତୁ ଏହି ଫଳକକୁ। ପଞ୍ଚାୟତ ସ୍ଥାପିତ ତାରିଖ ଲେଖା ହୋଇଛି ସତ, ହେଲେ ନାହିଁ ପଞ୍ଚାୟତ ଗୃହ। ପରପିଣ୍ଡାରେ ହେଉଛି ଏଠି ଲୋକଙ୍କ ସମସ୍ୟାର କାଗଜ କଷା। ପ୍ରତିଥର ଏଠି ନିର୍ବାଚନ ହେଉଛି, ନେତା ନିର୍ବାଚିତ ବି ହେଉଛନ୍ତି, ହେଲେ ସମସ୍ୟା ଯେଉଁଠି ଥିଲା ସେଇଠି ଝୁଲି ରହିଛି। ଏଠି ଲୋକଙ୍କ ସମସ୍ୟାର ସମାଧାନ ହେବା ତ ଦୂରର କଥା, ଗୁହାରି ଶୁଣାଇବାକୁ ଲୋକେ ହେଉଛନ୍ତି ହୀନସ୍ତା। ହେଲେ ବଡ଼ ଦୁଃଖର କଥା, ଏହି ପଞ୍ଚାୟତରୁ ନିର୍ବାଚିତ ହୋଇ କ୍ଷମତାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ନେତା। ଦୁଃଖ ସୁଖର ସାଥୀ ହେବାକୁ ସ୍ଥାନୀୟ ବିଧାୟିକା ଦେଉଛନ୍ତି ମିଥ୍ୟା ପ୍ରତିଶ୍ରୁତି ବୋଲି ଏବେ କହିଲେଣି ଲୋକେ।
ଆଜ୍ଞା, ମୋ ନାଁ ହେଉଛି ଦାମୋଦର କର, ରଘୁଦେବପୁର ପଞ୍ଚାୟତ ଆମ ଘର। ପଞ୍ଚାୟତରେ କୌଣସି ସମସ୍ୟା ବର୍ତ୍ତମାନ ପଞ୍ଚାୟତ ଘରେ ମଣିଷ କୁକୁର ବି ଡେଉଁଛି। କୌଣସି 5 ଜଣ ଆମେ ଏପର୍ଯ୍ୟନ୍ତ ସୁଦ୍ଧା ବସିପାରୁନୁ ସେଠି। ପଞ୍ଚାୟତରେ ଦୀର୍ଘ ଏ ପଞ୍ଚାୟତରୁ ବହୁତ ତିନିଟା ପଞ୍ଚାୟତ ହେଇଗଲାଣି, ବେଣୀପୁର, କୁର୍ଜଙ୍ଗା, ତିନିଟା ପଞ୍ଚାୟତ ହେଇଗଲାଣି। କିନ୍ତୁ ଆମେ ଏବେ ଦେଖୁଛୁ ଯେଉଁ ପଞ୍ଚାୟତ ସେଇଭଳିଆ ପଞ୍ଚାୟତ, ଆମେ 5 ଜଣ ବସିପାରୁନୁ। ଏଠି କୌଣସି ଶୃଙ୍ଖଳାବିତ କାର୍ଯ୍ୟକ୍ରମ ଚାଲିନାହିଁ। କାରଣ ଏମ୍ଏଲ୍ଏ ମାନେ ତ ଆମେ ଏମ୍ଏଲ୍ଏକୁ ଦେଖିବାକୁ ପାଉନୁ। ବେଦୁବାବୁ ଯେତେବେଳେ ଥିଲେ, ସେତେବେଳେ ଥରେ ଅଧେ ଆମେ ଦେଖିଥିଲୁ। ଆଉ ବେଦୁବାବୁ ପରେ ତ ଏପର୍ଯ୍ୟନ୍ତ ଆମେ ମ୍ୟାଡ଼ାମକୁ ଦେଖିବାକୁ ପାଉନୁ। ସେମାନେ କେତେବେଳେ ଆଉଛନ୍ତି, କେତେବେଳେ ଯାଉଛନ୍ତି, କ'ଣ କରୁଛନ୍ତି, ଆମେ ଦେଖୁଛୁ। ଆମର କାର୍ଯ୍ୟ ସବୁ ଯାକ କାର୍ଯ୍ୟ ବନ୍ଦ। ଏ ବି ପଞ୍ଚାୟତ ଚେୟାରମ୍ୟାନ୍ ଆମର ଏଠୁ ଜିତିକି ଯାଇକି ଚେୟାରମ୍ୟାନ୍ ବି ହେଇଛନ୍ତି, କିନ୍ତୁ ହେଲେ କ'ଣ ହେବ? ଆମ ପଞ୍ଚାୟତ ଅବସ୍ଥା ଏଇଭଳିଆ ଅବସ୍ଥାରେ ଆମେ ଅଛୁ। ନିର୍ବାଚନରେ ତ ଯାହା ହେବ ତେଣିକି ଠାକୁରଙ୍କ ହାତରେ ବରାଦ। ଆଉ ଆମ ମନ ଯେଉଁଠିକି ଯିବ ସେଠିକି ପଳେଇ ଭୋଟ ଦେଇଦେବୁ। ଆଉ ଆମେ ଶଙ୍ଖ ଲୋକ, ବିଜେଡ଼ି ଲୋକ, କିନ୍ତୁ ଆମେ ଆମର କାର୍ଯ୍ୟକ୍ରମ ଆମେ କେବେ ଭଲ ପାଉନୁ।
ବନମାଳୀ ମହାରଣା, ସାମାଜିକ କର୍ମୀ, ରାଜନୈତିକ ବ୍ୟକ୍ତିତ୍ୱ। ନିର୍ବାଚନ ଆସିଲେ ନେତାମାନେ ଏଠିକି ଆସନ୍ତି, ପ୍ରତିଶ୍ରୁତି ଏକଦମ ଦିଅନ୍ତି, ଗଧମାର୍ଜନ ପାହାଡ଼ ଭଳି ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ତାପରେ ତୁଳା ଭଳି କାମ କରେନି। କିନ୍ତୁ ଆଜି ଏଇ ମଦର ପଞ୍ଚାୟତଟି ଘୁମୁରି ଘୁମୁରି କାନ୍ଦୁଛି। ସେ ମା କଥା କେହି ବୁଝୁନାହାନ୍ତି। ନେତା କେବଳ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, ଆଉ ରାଜନୀତି କରିବା ପାଇଁ ତାଙ୍କର ଏମିତି ଏକ ମୌକା ଏଠି ଜୁଟିଛି। ଏ ଘର ଦୁଇ ଖଣ୍ଡି ଗାଁ ଆଉ ଗୋଟେ ଗାଁକୁ ନେଇ ବିଭାଜନ କରି ଏପଟ ସେପଟ ଭୋଟ କରି ସେମାନେ ନେବା ପାଇଁ ସିଦ୍ଧହସ୍ତ। ଏଠି ଚେୟାରମ୍ୟାନ୍ ଯିଏ ସରୋଜକାନ୍ତ ସାହୁ ପ୍ରତିଦ୍ୱନ୍ଦିତା କରି ଚେୟାରମ୍ୟାନ୍ ଅଛନ୍ତି, ସିଏ ବି ଚାହିଁଥିଲେ ମୌଳିକ ସମସ୍ୟାକୁ ପୂରଣ କରିଦେଇ ପାରିଥାନ୍ତେ। ଆଜି ତାଙ୍କର ଦିଗ ପରିବର୍ତ୍ତନ ହେଲେ ମଧ୍ୟ ସେ ଗୋଟିଏ ଦଳରେ ଅଛନ୍ତି। ଏମ୍ଏଲ୍ ସେ ପାଇଁ ଦାୟୀ। ସେ କୌଣସି ପ୍ରକାର ଆଜି ସିନା ତାଙ୍କର ପଡ଼ୁନି, କିନ୍ତୁ କାଲି ପଡ଼ୁଥିଲା। ସେ ଏମ୍ଏଲ୍ଏ ଦାୟୀ, ସରୋଜକାନ୍ତ ଚେୟାରମ୍ୟାନ୍ ଯେ ସିଏ ବି ଦାୟୀ। ଉଭୟଙ୍କୁ ବିରୋଧ ଆସୁଛି, କାହାକୁ ଏଠି ଛଡ଼ା ଯାଉନାହିଁ। ଜନତା କହୁଛନ୍ତି, କହିଲେ କ'ଣ କରିବେ? କହୁଛନ୍ତି ଆମେ ମାଠିଆ ଚିହ୍ନରେ ଭୋଟ ଦେବୁ, କିନ୍ତୁ ମାଠିଆ ଚିହ୍ନରେ ଭୋଟ 50 ପଳେଇ ଯାଉ, କିନ୍ତୁ କାହାର ତ ପୁଣି ଗଣତି ହେଲା ବେଳେ ଗୋଟା ବଢ଼ିଗଲେ ସେ ନେତା ହେଇଯାଉଛି ନା। ଦାବି ରଖାଯାଉଛି କୌଣସି ପ୍ରକାର ଆକୁ ବିକାଶ କରିବା ପାଇଁ। ଯଦି ଆପଣ ମିଡ଼ିଆ ବହୁତ ଥର ବି ଆସିଲେଣି, ଆପଣଙ୍କୁ ବି ଆମେ ଅନୁରୋଧ କରୁଛୁ, ଯଦି ମିଡ଼ିଆ ଭାଇମାନେ ଆକୁ ଲାଗିକିରି ପରିବର୍ତ୍ତନ ଆଣିପାରନ୍ତି ଚତୁର୍ଥ ସ୍ତମ୍ଭ, ତାହେଲେ ଆମେ ଖୁସି ହେବୁ ଆଉ ପଞ୍ଚାୟତବାସୀ ଆପଣଙ୍କ ପାଖରେ ଚିର ଋଣୀ ହେଇ ରହିବେ।
ଶୁଣିଲେ ତ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ? ଏ ହେଉଛି ପଞ୍ଚାୟତର ଅସଲ ଦୁଃଖର କଥା। ଏଠି କୁଆଡ଼େ ବିଧାୟିକା ଓ ବ୍ଲକ ଚେୟାରମ୍ୟାନଙ୍କ ତିକ୍ତତା ଭିତରେ ବଳି ପଡୁଛି ପଞ୍ଚାୟତ ସମସ୍ୟା, ଯାହାକୁ ନେଇ ଅତିଷ୍ଠ ହେଲେଣି ଲୋକେ। ଏ ଆଉ ଦଳୀୟ କନ୍ଦଳ ନୁହେଁ ତ ଆଉ କ'ଣ? ଖାଲି ଏତିକିରେ ସରୁନି ଲୋକଙ୍କ ସମସ୍ୟା। ପ୍ରତିଥର ଭଳି ଏଥର ବି ପଞ୍ଚାୟତ ନିର୍ବାଚନ ଆସିଛି। ଲାଗିଛି ପୋଷ୍ଟର, ଉଡ଼ୁଛି ବ୍ୟାନର, ସବୁଥିରେ ଲେଖା ଆମେ ତୁମ ଦୁଃଖ ସୁଖର ସାଥୀ। ହେଲେ ଏଠି ପଞ୍ଚାୟତର ଘର ନଥିବାର ଦୁଃଖ ବୁଝୁଛି କିଏ?
ସମସ୍ତେ ଏଠି ନିଜ ନିଜ ଗାଦି ସୁରକ୍ଷିତ ରଖିବାରେ ବ୍ୟସ୍ତ। ହେଲେ ଏଥର ରଘୁଦେଇପୁର ପଞ୍ଚାୟତର ଜଣେ ୱାର୍ଡ ସଭ୍ୟ ଦେଇଛନ୍ତି ବିସ୍ଫୋରକ ବୟାନ। ସରକାରଙ୍କ କଥା ଆଉ ନେତାଙ୍କ ପ୍ରତିଶ୍ରୁତି ଏଠି ପାଣିର ଗାର, ଯେଉଁଥିପାଇଁ ଏଥର ବଜ୍ର ଶପଥ ନେଇଛନ୍ତି ରଘୁଦେଇପୁର ପଞ୍ଚାୟତର ଏହି ୱାର୍ଡ ସଭ୍ୟ ପ୍ରାର୍ଥୀ।
ମୋ ନାଁ ପୁଷ୍ପଲତା ମଳିକ, ରଘୁଦେବପୁର 8 ନମ୍ବର ୱାର୍ଡ଼ର ମୁଁ ୱାର୍ଡ଼ ସଭ୍ୟ। 5 ବର୍ଷ ଭିତରେ ଆମ ପଞ୍ଚାୟତରେ ବହୁତ ସମସ୍ୟା, ଯିଏକି 54 ମସିହାରୁ 57 ମସିହା ପର୍ଯ୍ୟନ୍ତ ଆମର ଇଏ ଯେଉଁ ପଞ୍ଚାୟତ ଘରର କୌଣସି ଉନ୍ନତି ହେଇପାରୁନାହିଁ କି ଆମ ପଞ୍ଚାୟତ ଘରେ ଆମେ ବସିବା ପାଇଁ କି ଆମର ନାହିଁ ସେମିତି କିଛି। ଆମ ଏଇ ପଞ୍ଚାୟତରୁ ବିଭିନ୍ନ ତିନୋଟି ପଞ୍ଚାୟତ ଘର ବି ହେଇସାରିଲାଣି, ଏଇ ପଞ୍ଚାୟତରୁ ଜନ୍ମ ନେଲାଣି। ଆମ ପଞ୍ଚାୟତର କୌଣସି କାର୍ଯ୍ୟ ହେଇପାରୁନାହିଁ। ନାହିଁ, ସରୋଜ ସାହୁଙ୍କର ବି ଆମର ଯେଉଁ ଚେୟାରମ୍ୟାନ୍ ସାର୍ ଅଛନ୍ତି, ତାଙ୍କର ବି ଆମ ପଞ୍ଚାୟତ ପ୍ରତି ଦୃଷ୍ଟି ନାହିଁ। ସେ ଏଇ ପଞ୍ଚାୟତରୁ ନିର୍ବାଚିତ ହେଇ ଆଜି ଚେୟାରମ୍ୟାନ୍ ପଦବୀ ପାଇଛନ୍ତି, ତାଙ୍କର ବି ଆମ ପଞ୍ଚାୟତ ପ୍ରତି କିଛି ନାହିଁ ତାଙ୍କର। ଆଗାମୀ ନିର୍ବାଚନରେ ଆମେ ଭୋଟ ଆବର୍ଜନ କରିବୁ, ଆଉ କ'ଣ କରିପାରିବୁ? ସରକାର ତ ଆମ ଆଡ଼କୁ ଦୃଷ୍ଟି ଦେଲେଣି, ଆମେ ଆଉ କ'ଣ କରିପାରିବୁ? ଆମ ହାତରେ କ'ଣ ଅଛି? କାହିଁ ଏମିତି ହେଉଛି? ସେ ତ ରାଜନୈତିକ ଲୋକ ସେମାନେ କରୁଛନ୍ତି, ଆଉ ଆମେ ଆମ ପାଖରେ ଆଉ କ'ଣ ଅଛି? ଆମେ ସାମାନ୍ୟ ଗୋଟେ ୱାର୍ଡ଼ ସଭ୍ୟ, ଆମ ପାଖରେ କ'ଣ ଅଛି? ଆମେ ଯିବୁ, ଜଣେଇବୁ, ପଞ୍ଚାୟତରେ ବସିବୁ, ମିଟିଂ ଆଟେଣ୍ଡ କରିବୁ, ହଁ ହଁ ମାରୁଛନ୍ତି, କିଛି କାର୍ଯ୍ୟରେ ନାହିଁ ସିନା। ସେମାନେ କହୁଛନ୍ତି, ଆମ ପାଖରେ ଆସିକି କହୁଛନ୍ତି, ଯେହେତୁ ଆମେ ଗାଁର ୱାର୍ଡ଼ ସଭ୍ୟ ଅଛୁ କହୁଛନ୍ତି। ଆଉ ଯଦି ଆଗକୁ ଆମର ତ ଏପର୍ଯ୍ୟନ୍ତ କିଛି ହେଇପାରିଲାନି, ଏବେ ଯେଉଁ ଇଲେକ୍ସନ୍ ଆସୁଛି ସେ ଭୋଟ ବର୍ଜନ।
ତେବେ ଏଭଳି ପ୍ରତିକ୍ରିୟା ସ୍ପଷ୍ଟ କରୁଛି, ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେ ଶାସକ ହେଉ କି ବିରୋଧୀ, ଉଭୟଙ୍କ ପାଇଁ ଏଥର ନିର୍ବାଚନ ଯେ ବୁମେରାଙ୍ଗ ନ ହେବ, ଏକଥା କିଏ କହିବ? ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।